ଆଜି ମାଧବୀ କହିବ, ମସ୍ତ ତାମସା କରନ୍ତି ଏ କେଦାର ଗୌରୀ ଦି ଜଣ ଯାକ। ଆରେ, ଯଦି ବ୍ରତ କରିବାର ନଥିଲା, ତାହେଲେ ଏତେ ନାଟକବାଜି କରିବାର କଣ ଦରକାର ଥିଲା? ଏବେ ଆମକୁ ହିଁ ଏ ଗୌରୀର କାମ ବଢେଇ ଦେବାକୁ ପଡିବ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ବୀଣା ଶିବିକାକୁ ସୋଫାରେ ଛାଡି ଦେଇ କାନରେ ହେଡଫୋନ ଲଗେଇ ରିଲ୍ସ ଦେଖି ହସୁଥିବ। ଆଉ ସେଠି ପିଇସି ମା ଆସି ଶିବିକାକୁ କୋଳରେ ଧରି ନେଇଥିବେ। ଏହାପରେ ବୀଣାର କାନରୁ ହେଡଫୋନ କାଢି ଦେଇ କହିବେ, ଏଇ କି ମା ତୁ, ତୋ ଝିଅ ଏତେ ଜୋରେ କାନ୍ଦୁଛି, ତୁ ଏଠି ବସି ମୋବାଇଲ ଦେଖୁଛୁ, ତୋ କାନକୁ କଣ ତା କାନ୍ଦ ଶୁଭୁନି ବୀଣା? ବୀଣା କହିବ, ମୁଁ ଆଉ କଣ କରିଥାନ୍ତି ପିଇସି ମା? ଧରିଲି, ଖେଳିଲି, ବୁଲେଇଲି, ବୁଝେଇଲି, ସବୁ କଲି, ତଥାପି ସେ ବୁଝୁନି କି ଶୁଣୁନି। ଥରେ କାନ୍ଦିବା ଆରମ୍ଭ କରିବ ମାନେ ସହଜରେ ତା କାନ୍ଦ ବନ୍ଦ ହବନି। ପୁଣି କହିବ, ଆଚ୍ଛା ପିଉସୀ ମା, ଛୁଆଙ୍କୁ କେମିତି ଚୁପ୍ କରନ୍ତି ସେଇଟା ତ ଆପଣ ଜାଣନ୍ତି ନା? ସିଏ ତ ଏବେ ବି କାନ୍ଦୁଛି, ତାକୁ ଟିକେ ଚୁପ୍ କରିକି ଦେଖେଇଲେ। ପିଇସି ମା କହିବେ, ତୁ କେବେ ବି ସୁଧୁରିବୁନି ବୀଣା। ଏହାପରେ ଗୌରୀ ପିଇସି ମାଙ୍କ କୋଳରୁ ଶିବିକାକୁ ନେଇଥିବେ ଆଉ ଶିବିକା ଗୌରୀଙ୍କ କୋଳକୁ ଗଲା ମାତ୍ରେ ଚୁପ୍ ହେଇଯାଇଥିବ। ଦର୍ଶକ ବନ୍ଧୁ, ପୁରା ପରିବାର ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବେ। ସପନା କେବେ, ଗୌରୀ ଦିଦି, ସତରେ ତମ ହାତରେ ଯାଦୁ ଅଛି। ଯୋଉ ଛୁଆ ସକାଳୁ ନନଷ୍ଟପ୍ କାନ୍ଦୁଥିଲା, ତମେ ଧରୁ ଧରୁ ସିଏ ହସୁଛି ଆଉ ଏମିତି ଲାଗୁଛି ଯେମିତି ତମେ ହିଁ ତାର ପ୍ରକୃତ ମା। ଏକଥା ଶୁଣି ବୀଣା ପୁରା ଭିତରେ ଭିତରେ ଜଳି ଯାଉଥିବ। ପିଇସି ମା କହିବେ, ଗୌରୀ, ତୁ କି ଯାଦୁ ମନ୍ତ୍ର କରିଦେଇଛୁ? ସେ ଛୁଆଟି ତୋ କୋଳକୁ ଯିବା ମାତ୍ରେ କାନ୍ଦ ବନ୍ଦ କରିଦଉଛି ଆଉ ହସୁଛି। ଆରେ, ଇଏ ସବୁ କଣ? ଗୌରୀ କହିବେ, ନାଇଁ ପିଇସି ମା, ସେମିତି କିଛି ବି ନୁହେଁ। ଶିବିକା ମୋ ପାଖରେ ଏତେ ଦିନ ରହିଲା ତ ତାକୁ ମୋର ଅଭ୍ୟାସ ହେଇଯାଇଛି। ଆଉ ଏମିତିରେ ବି ସକାଳୁ ଶିବିକା ଖାଲିଟାରେ ଏମିତି କାନ୍ଦୁନି, ତା ଦେହରେ ଜ୍ୱର ଅଛି ପିଇସି ମା।